ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀମତୀ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଅଛନ୍ତି। ଏ ଅଞ୍ଚଳର ପୂର୍ବତନ ମନ୍ତ୍ରୀ, ପୂର୍ବତନ ଆବଶ୍ୟକତା ଅଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ନେଇ ପହଞ୍ଚେଇବା। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଯେଉଁଭଳି ଭାବେ ଭଲ ପାଉଥିଲେ ନବୀନ ପଟ୍ଟନାୟକ, ଆଜି ମଧ୍ୟ ତାର ପ୍ରତିଫଳନ ହଜାର ହଜାର ସଂଖ୍ୟା ଲୋକ।
ଦୁର୍ନୀତି ବିରୋଧରେ ଲଢ଼େଇ କରୁଛୁ। 16ଟା ପରୀକ୍ଷା 16ଟା ମାସରେ କ୍ୟାନସଲ ହେଇଛି। ଦୁର୍ନୀତି କେମିତି ଦେଖୁଛନ୍ତି, କେମିତି କ୍ରିମିନାଲ ଆକ୍ଟିଭିଟି ବଢିଛି, ମର୍ଡର ହଉଛି, କେମିତି ଦୁଷ୍କର୍ମ ହଉଛି ମହିଳା, ସେଇ ବାର୍ତ୍ତା ନେଇକି ଆମେ ଆଗକୁ ବଢିଛେ। ଆଜି ପବିତ୍ର ଦିନ, ଉତ୍କଳମଣିଙ୍କ ଦିନ, ଆଜି ହଉଛି ଶିକ୍ଷାର ଦିନ, ଆଜି ହଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ଦିନ, ଆଜି ହେଉଛି ମାନଙ୍କ ଦିନ, ଆଜି
ଶୁଭିଲା, ଶୁଭିଲା, ଶୁଭିଲା।
ସମସ୍ତଙ୍କୁ ଆମେ ସେଲିବ୍ରେଟ କରୁଛେ। ଆଉ ସବୁଠୁ ଲାଷ୍ଟକୁ ଏକ ଭାରତୀୟ ହେଇକି ଚଳିବା ଆଉ ଓଡ଼ିଶା ପାଇଁ ଯୋଉ ଲଢେଇ ଶ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ଆମେ ତାଙ୍କ ସାଥିରେ ରହିବା। ମାଡ଼ି ଚାଲ।
ଭାଇନା ଜିନ୍ଦାବାଦ, ବନ୍ଧୁ ଭାଇ ଜିନ୍ଦାବାଦ, ଆରେ আমার ସୁରଚନା ଆପା ଜିନ୍ଦାବାଦ।